କଟକ ଆରଡିସିଙ୍କ କାର୍ଯ୍ୟାଳୟ ପରିସରରେ ହାଉସ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆରଡିସିଙ୍କ ଅଧୀନରେ ଆସୁଥିବା ସମସ୍ତ ଜିଲ୍ଲାର ବିଧାୟକ ଓ ସାଂସଦମାନେ ଯୋଗ ଦେଇଥିଲେ। ଆରଡିସିଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ ଆରଡିସିଙ୍କ ଅଧୀନରେ ଆସୁଥିବା ସମସ୍ତ ଜିଲ୍ଲାର ଜିଲ୍ଲାପାଳ, କଟକ କମିଶନରେଟ୍ ପୋଲିସ ଏବଂ ଅନ୍ୟାନ୍ୟ ଜିଲ୍ଲା ପୋଲିସ ତଥା ବିଭିନ୍ନ ବିଭାଗର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ରୁଲ୍ 47ର କାର୍ଯ୍ୟକାରିତା ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଏଥିସହ ବିଭିନ୍ନ ସମୟରେ ଆସୁଥିବା ଲିଖିତ ଅଭିଯୋଗ ତଥା ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଚିଠିକୁ କିପରି କାର୍ଯ୍ୟକାରୀ କରାଯାଉଛି, ସେ ବାବଦରେ ମଧ୍ୟ ଏହି ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା।
ପ୍ରତି କ୍ୱାର୍ଟରଲି ମିଟିଂ ହେବା କଥା, ସେଗୁଡ଼ାକ ହେଉଛି ନା ନାହିଁ? ଏମ୍ଏଲ୍ଏ ଯାହାର ଚେୟାରମ୍ୟାନ୍ ଏବଂ ଅନ୍ୟମାନେ ହେଉଛନ୍ତି, ତାହେଲେ ଡେଭଲପମେଣ୍ଟ। ୟାର ଉଦ୍ଦେଶ୍ୟ ହେଉଛି ଦି କଥାର ଯେ ଯେଉଁ ବ୍ୟୁରୋକ୍ରାସି ଅଛି, ବ୍ୟୁରୋକ୍ରାସି ଆମ ଟୁଲ୍ ଏବଂ ଆମ ଯେଉଁ କାମଟା ହେଉଛି ତା ପବ୍ଲିକ୍ ରିପ୍ରେଜେଣ୍ଟେଟିଭଙ୍କ ସାଙ୍ଗରେ ଇଣ୍ଟରଫେସ୍ ରହିଲେ ଗୋଟେ କଞ୍ଜେନିଆଲ ଆଟମସ୍ଫିୟର ରହିବ ଏବଂ ଡେଭଲପମେଣ୍ଟର ଯାହା ଯାହା ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟର ହେଉଛି କି ଅନ୍ୟ କାର୍ଯ୍ୟକ୍ରମ ନିଆଯାଉଛି, ଫ୍ଲାଗସିପ୍ ପ୍ରୋଗ୍ରାମ, ଏଇଟା ତଳ ଲେବୁଲ୍ ଯାଏଁ ଡାଉନ୍ ଦି ଷ୍ଟ୍ରାଟା ଯିବ।